ଲୁଗା ସଫା ହେବ ତ? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ନିହାତି ମାରିବ ଯେତେବେଳେ ଆପଣ ବି ଏଇ ଖବରଟିକୁ ଦେଖିବେ, କାରଣ ମାର୍କେଟରେ ଏବେ ନକଲି ଡିଟର୍ଜେଣ୍ଟ ସାମ୍ନାକୁ ଆସିଲାଣି। କଟକରୁ ଏଭଳି କିଛି ଖବର ସାମ୍ନାକୁ ଆସିଛି, ମାନେ ବ୍ରାଣ୍ଡ ଅସଲି କିନ୍ତୁ ମାଲଟି ନକଲି। ଆପଣ ବୁଝିପାରୁଥିବେ, ଡୁପ୍ଲିକେଟ୍ ସାମଗ୍ରୀର ପେଠସ୍ଥଳୀ କଟକ ଏବେ ପାଲଟିଛି। ବିପୁଳ ପରିମାଣର ନକଲି ଡିଟର୍ଜେଣ୍ଟ ଜବତ ହୋଇଛି। ଅଭିଜିତ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ମାଲଗୋଦାମ ଥାନା ପୋଲିସ। ଟାଙ୍ଗି ଏବଂ ମାହାଙ୍ଗା ଅଞ୍ଚଳରେ ପୋଲିସ ଚଢ଼ଉ କରିବା ପରେ ପରେ ଏହା ଜବତ ହୋଇଛି। 1540 କେଜି ଓଜନର ପ୍ୟାକେଟ୍ ଏବଂ 1800 କେଜି ଓଜନର ଖୋଲା ଡିଟର୍ଜେଣ୍ଟ ଜବତ ହୋଇଛି। ସର୍ଫ ଏକ୍ସେଲ କମ୍ପାନୀ ନାଁରେ ଏସବୁ ନକଲି ଜିନିଷ ବିକ୍ରି କରାଯାଉଥିଲା। ମାନେ ଆପଣ ଯଦି ତାକୁ ଦେଖିବେ, ନିଜେ ଭାବିବେ ଅସଲି କମ୍ପାନୀ ଏବଂ ମାଲ ବି ଅସଲି, କିନ୍ତୁ ପ୍ରକୃତରେ ଏହାର ଓଲଟା। ବ୍ରାଣ୍ଡ ଅସଲି କିନ୍ତୁ ମାଲ ପୁରା ନକଲି। ଟାଙ୍ଗି ଅଞ୍ଚଳର ବ୍ରାହ୍ମଣପଡ଼ା, ମାହାଙ୍ଗା ଅଞ୍ଚଳର ଉମର ଏବଂ କଟକ ସଦର ଅଞ୍ଚଳର ଖଣ୍ଡେଇତାଠାରେ ଏହି ନକଲି ଡିଟର୍ଜେଣ୍ଟ ପ୍ରସ୍ତୁତ କରାଯାଉଥିଲା। ଏହି ନକଲି ବ୍ୟବସାୟରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ପୋଲିସ ଏବେ ଖୋଜୁଛି। ଏହି ଦୁଇ ଘଟଣାରେ ଦୁଇଟି ବାଇକ୍, ଏ ପୁରା ଘଟଣାରେ ଦୁଇଟି ବାଇକ୍, ଦୁଇଟି ଅଟୋ ରିକ୍ସା, ଦୁଇଟି ଓଜନର ଯନ୍ତ୍ର, ଦୁଇଟି ଓଜନ ଯନ୍ତ୍ର, ପ୍ୟାକେଜିଂ ମେସିନ୍ ଜବତ ହୋଇଛି। ସିଲେଇ ମେସିନ୍ ଜବତ କରାଯାଇଛି। ଏକ ଏୟାର କମ୍ପ୍ରେସର ଏବଂ ଅନ୍ୟାନ୍ୟ କଞ୍ଚା ମାଲ ବି ପୋଲିସ ଜବତ କରିଥିବା ଖବର ସାମ୍ନାକୁ ଆସୁଛି।
1800 କେଜି ଭଳିଆ ଲୁଜ୍ ଫିନିଶ୍ ପ୍ରଡ଼କ୍ଟ ମିଳିଛି, ଯେଉଁଟା ପ୍ୟାକେଜ୍ ହେଇଥାନ୍ତା। ଆଉ ଆମକୁ 1540 କେଜିର ପ୍ୟାକେଜ୍ ସର୍ଫ ଏକ୍ସେଲ୍ ପ୍ୟାକେଟ୍ରେ ହିଁ ଥାଇକି ଏମିତିଆ ଜିନିଷ ମିଳିଛି। ପାଖାପାଖି 3340 କେଜିର ଆମକୁ ସର୍ଫ ଏକ୍ସେଲ୍ ପାଉଡ଼ର, ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ ସାଧାରଣ ଲୋକମାନଙ୍କୁ।
इसका क्वालिटी बहुत लो है, इसका क्वालिटी बहुत अच्छा है। और इसका जो पैकेजिंग जो देखिए ना, ये जो फेस का क्लियर नहीं है, इसका फेस भी क्लियर है। और दूसरा ये जो कटिंग जो है ना, ये कटिंग ठीक ठाक नहीं है, इसका कटिंग भी बहुत क्लियर है। और इसका जो अंदर का जो सर्फ है, इसका क्वालिटी बहुत लो है।
ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜୟ, କେବଳ ଜଣେ ମନ ବୁଝେଇବା ପାଇଁ ସର୍ଫ କିଣିକି ନେବ, ଡିଟର୍ଜେଣ୍ଟ ମନ ବୁଝେଇବା ପାଇଁ ହିଁ ନେଇକି ଯିବ, କାରଣ କାହିଁ ଲାଗୁନାହିଁ ଏଇ ସର୍ଫ ୟୁଜ୍ କଲେ ଲୁଗା ସଫା ହେବ।
ଦେଖନ୍ତୁ, ଗ୍ରାହକଙ୍କ ପାଖରେ କୌଣସି ସୁଯୋଗ ବା ଅବକାଶ ନାହିଁ ଏ ବାବଦରେ ସଠିକ ତଥ୍ୟ ସେମାନେ ଦେଖିକିରି କିଣିବେ ଏବଂ କୋଉଟା ଅସଲି କୋଉଟା ନକଲି ଆକୁ ପରଖିବାକୁ ଯୋଉ ଭଳି ଭାବରେ ଦରକାର ବୁଦ୍ଧିମତ୍ତା ବା ଟେକ୍ନିକ, ସେ ପ୍ରକାରର ଟୁଲ ଗ୍ରାହକ ପାଖରେ ନାହିଁ। ସେ ଦୋକାନକୁ ଯାଏ ଏବଂ ଜିନିଷଟି କିଣିକିରି ଘରକୁ ଆଣେ। ତ ସେଭଳି କୌଣସି ବେଶୀ ଫରକ ଯଦି ଆଖିକୁ ନ ଦିଶେ, ତେବେ ଆମେ ଘରକୁ ଜିନିଷଟି ପଇସା ଦେଇକି କିଣିକି ନେଇ ଆସୁ। ଏଇ କ୍ଷେତ୍ରରେ ଯେମିତି ଆପଣ ଦେଖୁଛନ୍ତି, ପୁରା ପ୍ୟାକେଜିଂ ଚକାଚକ ରହିଛି, ନକଲି ବୋଲି ଜାଣିବାର କୌଣସି ସୁଯୋଗ ହିଁ ନାହିଁ ଗ୍ରାହକ ପାଖରେ। ମୋନୋଗ୍ରାମ କୁହନ୍ତୁ, ତାର ଲୋଗୋ କୁହନ୍ତୁ, ହୋଲୋଗ୍ରାମ ଏବଂ ଅନ୍ୟାନ୍ୟ ଯୋଉ ଛବି ରହିଛି, ତାର ପ୍ୟାକେଜିଂ ର ଶୈଳୀ ମଧ୍ୟ ପୁରାପୁରି କୌଣସି ସନ୍ଦେହ ସୃଷ୍ଟି କଲା ଭଳି ପ୍ୟାକେଜିଂ ରୁ କୌଣସି ପ୍ରକାରର ନଜର ଆସୁନାହିଁ। ତେଣୁ ଗ୍ରାହକ ଜାଣିବାର କୌଣସି ସୁଯୋଗ ହିଁ ନାହିଁ। ଏଇ ବ୍ୟକ୍ତି ଜଣକ କେବଳ ଏକୁଟିଆ ନୁହନ୍ତି, ଯେମିତି ଆପଣ କହୁଥିଲେ ମାହାଙ୍ଗା, ଟାଙ୍ଗି ଏବଂ ଯୋଉ କଟକ ସଦର ଅଞ୍ଚଳ ରହିଛି, ତିନୋଟି ଜାଗାରେ ସେ ଏହାକୁ ତିଆରି କରୁଥିଲେ ଏବଂ ତାଙ୍କ ସହିତ ବାଦଲ ସିଂ ଏବଂ ପ୍ରିୟବ୍ରତ ଜେନା ମଧ୍ୟ ଦୁଇ ଜଣ ସହଯୋଗୀ ଅଛନ୍ତି, ଯୋଉମାନେ ଫେରାର ଅଛନ୍ତି। ପୁଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା
ଯେ ପୁଲିସ କିଛି ସ୍ପଷ୍ଟ କରୁଛି କି ଏଇ ସ୍ଥାନରୁ କୋଉ କୋଉ ଜାଗାକୁ ମାଲ ଯାଇଛି? କେବଳ କଟକର ବ୍ୟବହାର ହେଉଥିଲା ନା କଟକ ନୁହେଁ ରାଜ୍ୟ ସାରା ମାଲ ଯାଇଛି? କାରଣ ଏ ସୂଚନା ମୁଁ ଆପଣଙ୍କ ଠାରୁ ଏଥିପାଇଁ ଲୋଡ଼ିବି, ଲୋକ ଟିକେ ଜାଣନ୍ତୁ ସେମାନେ ଯୋଉ ମେଟାଲ ବା ଯୋଉ ଜିନିଷ ବ୍ୟବହାର କରୁଛନ୍ତି ତାହା ପ୍ରକୃତରେ ଅସଲି କି ନକଲି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସବୁଠାରୁ ଯେ ଏ ଜିନିଷ କେତେ ଘରେ ପହଞ୍ଚିଛି, କେତେ ଖାଉଟିଙ୍କ ଘରେ ପହଞ୍ଚିଛି, କେତେ ହୋଲସେଲରଙ୍କ ପାଖକୁ ପହଞ୍ଚିଛି, କେତେ ଖୁଚୁରା ବ୍ୟବସାୟୀଙ୍କ ଦୋକାନରେ ଏ ଜିନିଷ ଏବେ ମହଜୁଦ ଅଛି ଏବଂ କେବେଠାରୁ ଏ ପ୍ରକାରର ଅସାଧୁ ବ୍ୟବସାୟ, ନକଲି ବ୍ୟବସାୟ ସେମାନେ କରି ଆସୁଥିଲେ ଏବଂ ଏମାନଙ୍କ ନେଟୱାର୍କରେ ଆଉ କୋଉ କୋଉମାନେ ଅଛନ୍ତି, ସେ ବାବଦରେ ପୁଲିସ ତାର ଇନଭେଷ୍ଟିଗେସନ।
ବିଲକୁଲ ଜୟ, କୌଣସି ରାକେଟ କାମ କରୁଛି କି ନାହିଁ ତାହା ଖୋଜିବାର ଆବଶ୍ୟକତା ରହୁଛି, ଯେଉଁଥିରୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ନକଲି ମାଲ ଆଉ ବଜାରରେ ବିକ୍ରି ହେବ ନାହିଁ। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।